ଅଡୁଆରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ଜୋରଦାର ଅଣ୍ଡାମାଡ଼। ମହାଲିଙ୍ଗ୍ କଲେଜ ଭାବିଲ କି ତୁମେ ଫେରିଯାଅ କରି ବିରୋଧ କରାଗଲା। କିଏ ଅଣ୍ଡାମାଡ଼ କଲା, କାହିଁକି କଲା, କେଉଁ ସ୍ଥାନରେ ବିରୋଧର ଶିକାର ହେଲେ ଦିବ୍ୟଶଙ୍କର, ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପୁଣି ଚର୍ଚ୍ଚାରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଗୋଟିଏ ସମୟ ଥିଲା, ମମିତା ମେହେର ହତ୍ୟା ଘଟଣାରେ ଦିବ୍ୟଶଙ୍କରକୁ ନେଇ ରାଜ୍ୟ ଉଠୁଥିଲା ପଡ଼ୁଥିଲା। ବିରୋଧୀ ସେ ସମୟରେ ବିଜେଡି ସରକାରକୁ ଶାଣିତ ଆକ୍ରମଣ କରୁଥିଲେ। ମମିତା ମେହେର ହତ୍ୟା ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ହାତ ଅଛି, ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାଙ୍କୁ ଗିରଫ କରାଯାଉ, ସୁରକ୍ଷା ଦେବା ପଛର କାରଣ କ'ଣ, ଏମିତି ଅନେକ ପ୍ରଶ୍ନ କରି ବିରୋଧୀ ଘେରି ଆସୁଥିଲେ। ସମୟ ବଦଳିବା ସହ ସବୁକିଛି ଶାନ୍ତ ପଡ଼ିଗଲା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଜେଲରେ କିଛି ଦିନ ରହିବା ପରେ ତାର ଆତ୍ମହତ୍ୟା ଏକ ରୋଚକ ମୋଡ଼ ମଧ୍ୟ ନେଇସାରିଛି। ସବୁ ଏବେ ଥମିବାରେ ଲାଗିଛି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ବିଜୟୀ ମଧ୍ୟ ହେଲେ। ସରକାରରେ ଥିବାବେଳେ ଯେଉଁ କୀର୍ତ୍ତି ଥିଲା, ତାହା ଏବେ ନଥିବା ଭଳି ମନେ ହେଉଛି। ହେଲେ ପୁରୁଣା କଥାକୁ ଭୁଲି ନାହାନ୍ତି କିଛି। ଦିବ୍ୟଶଙ୍କର ଅନେକ ସମୟରେ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ଲାଗୁଛି ଯେମିତି ଦିବ୍ୟଶଙ୍କର ବେକରେ ମମିତା କଣ୍ଟା ହୋଇ ଲାଗିଛନ୍ତି। ଯେତେ ଛଡ଼ାଇବା ପାଇଁ ଚାହିଁଲେ ମଧ୍ୟ ଛାଡ଼ୁନାହିଁ। ସରକାର ପରିବର୍ତ୍ତନ ହୋଇଛି, ନବୀନ ମୁଖ୍ୟମନ୍ତ୍ରୀ ନାହାନ୍ତି, ଦିବ୍ୟଶଙ୍କର ମଧ୍ୟ ଏବେ ମନ୍ତ୍ରୀ ହେବାର ନାହିଁ। ହେଲେ ଶାନ୍ତ ସ୍ୱଭାବର ଦିବ୍ୟଶଙ୍କରକୁ ପୁଣି ଥରେ ବିରୋଧ କରାଯାଇଛି, ତା ପୁଣି ଭିନ୍ନ ତରିକାରେ। କଳାହାଣ୍ଡିର ଜୁନାଗଡ଼ ବିଧାନସଭା ଆସନରୁ ବିଜେଡି ଟିକେଟରେ ବିଜୟ ହୋଇଛନ୍ତି ନବୀନଙ୍କ ଅତି ଆପଣାର ଦିବ୍ୟଶଙ୍କର ମିଶ୍ର। ଜଣେ ଜନପ୍ରତିନିଧି ଭାବେ ସଭା ସମିତିକୁ ଯିବା, କେଉଁଠି କେଉଁ କାର୍ଯ୍ୟରେ ସାମିଲ ହେବା କିଛି ନୂଆ କଥା ନୁହେଁ। ହେଲେ ପୁରୁଣା ଇସ୍ୟୁରେ ଦିବ୍ୟଶଙ୍କରକୁ ପୁଣି ଥରେ ବିରୋଧ କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସର୍ବମଙ୍ଗଳା ମହାବିଦ୍ୟାଳୟରେ କୋଠା ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଦିବ୍ୟଶଙ୍କର କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ମୁଖ୍ୟ ରାସ୍ତାରେ ତାଙ୍କୁ ବିରୋଧ କରାଯାଇଥିଲା। କଳା ପତାକା ପ୍ରଦର୍ଶନ ସାଙ୍ଗକୁ ଗୋ ବ୍ୟାକ୍ ନାରା ମଧ୍ୟ ଦିଆଯାଇଥିଲା। ହେଲେ ଏମିତିରେ ସୀମିତ ନଥିଲା ବିରୋଧ ପ୍ରଦର୍ଶନ। ଅଣ୍ଡାମାଡ଼ କରିବାକୁ ମଧ୍ୟ ପଛାଇ ନଥିଲେ ବିରୋଧ ପ୍ରଦର୍ଶନକାରୀ। ଏହା ମହାଲିଙ୍ଗ୍ କଲେଜ ନୁହେଁ, ଏଠାକୁ କାହିଁକି ଆସୁଛ, ପୁଣି ଥରେ ମମିତାଙ୍କ ଜୀବନ ନଷ୍ଟ କରିବ କି, ପୁଣି ଗୋଟେ ପରିବାର ତା ଝିଅକୁ ହରାଇବ କି, ଫେରିଯାଅ ଦିବ୍ୟଶଙ୍କର କହି ଅଣ୍ଡାମାଡ଼ ହୋଇଥିଲା। ଅବଶ୍ୟ ଗାଡ଼ି ଭିତରେ ବିଧାୟକ ଥିବାରୁ ଅଣ୍ଡା ଗାଡ଼ି କାଚରେ ପଡ଼ିଥିଲା। କାଳ ବିଳମ୍ବ ନ କରି ଦିବ୍ୟଶଙ୍କର ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଏତେ ବିରୋଧ, ଅଣ୍ଡାମାଡ଼ ହେଲା ପରେ ମଧ୍ୟ କୋଠାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ସାଂସଦ ମାଲବିକା ଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କୁ ନିମନ୍ତ୍ରିତ ଅତିଥି କରାଯାଇଥିଲା। କୁହାଯାଉଛି, ଦିବ୍ୟଶଙ୍କରଙ୍କୁ ବିରୋଧ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତା। ରାଜନୈତିକ ଆକ୍ରୋଶ ରଖି ଏଭଳି କରିଛନ୍ତି, ଯାହା ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ କହିଲେ ଚଳେ। ହେଲେ ତାଙ୍କ ବେକରେ ଯେଉଁ ମମିତା କଣ୍ଟା ହୋଇ ଲାଗିଛନ୍ତି, ସେ କେବେ ଛାଡ଼ିବ ତା ସମୟ ପାଇବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।